ମାର୍କେଟରେ ଘୁରି ବୁଲୁଛି ଗୁଜବ, ଆଉ ଚଳିବ ନାହିଁ ରେଜା ପଇସା। ଛୋଟ ଦୋକାନୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗ୍ରାହକଙ୍କ ଠାରୁ ରେଜା ପଇସା ନେବାକୁ ସିଧା ସିଧା ମନା କରିଦେଉଛନ୍ତି ଆଉ କହୁଛନ୍ତି ଏ ପଇସା ଆଉ ଚଳୁନାହିଁ। ଦୋକାନୀଙ୍କର ଏହି କଥା ଶୁଣି ଗ୍ରାହକମାନେ ଦ୍ୱନ୍ଦ୍ୱରେ। ସେମାନେ ଏହି ଗୁଜବର ସତ୍ୟାସତ୍ୟ ନ ଜାଣି ମଧ୍ୟ ଘରେ ଥିବା ସବୁ ରେଜା ପଇସାକୁ ଆଣି ଯଥାସମ୍ଭବ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଚାରିଆଡ଼େ ଘୁରି ବୁଲୁଥିବା ଏହି ଗୁଜବକୁ ନେଇ ମୁହଁ ଖୋଲିଛି ଆରବିଆଇ। ଗଣମାଧ୍ୟମ ଜରିଆରେ ଆରବିଆଇ କହିଛି ଯେ ମାର୍କେଟରେ ଘୁରି ବୁଲୁଥିବା ଏହି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଗ୍ରାହକମାନେ ଯେତେବେଳେ ଚାହିଁବେ ବ୍ୟାଙ୍କରେ ଆସି ଖୁଚୁରା ପଇସା ବଦଳାଇ ତା ପରିବର୍ତ୍ତେ କ୍ୟାସ୍ ନେଇପାରିବେ। ଖାଲି ଖୁଚୁରା ପଇସା ନୁହେଁ, ବରଂ ଚିରା ଫଟା କାଗଜ ଟଙ୍କାକୁ ମଧ୍ୟ ବ୍ୟାଙ୍କରେ ବଦଳାଇ ଭଲ ଟଙ୍କା ନେଇପାରିବେ ଗ୍ରାହକ। ଏହା ବ୍ୟତୀତ ଗଣମାଧ୍ୟମ ଜରିଆରେ ଆଉ ଏକ ଜରୁରୀ ସୂଚନା ଦେଇଛି ଆରବିଆଇ। ତାହା ହେଲା, ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଆରବିଆଇ ପକ୍ଷରୁ ଓଡ଼ିଶାର 314ଟି ବ୍ଲକରେ ଅନୁଷ୍ଠିତ ହେବ କଏନ୍ ଏକ୍ସଚେଞ୍ଜ ମେଳା। ଏହି ମେଳାରେ ଜନସାଧାରଣମାନେ 50 ପଇସାରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ପର୍ଯ୍ୟନ୍ତ ବଦଳାଇ ପାରିବେ ଏବଂ ତା ବଦଳରେ କ୍ୟାସ୍ ନେଇ ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ। ଏହି ମେଳା ପ୍ରତି ବ୍ଲକରେ 3 ମାସ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମଧ୍ୟରେ ଜନସାଧାରଣମାନେ ଖୁଚୁରା ବା ରେଜା ପଇସାକୁ ଉକ୍ତ ମେଳାରେ ନେଇ ବଦଳାଇ ପାରିବେ। ଗାଁ ଗହଳିରେ ରହୁଥିବା ଲୋକେ ଯେଉଁମାନେ କି ବ୍ୟାଙ୍କକୁ ଯାଇପାରୁନାହାନ୍ତି, ସେମାନଙ୍କର ସୁବିଧା ପାଇଁ ଆରବିଆଇ ଏଭଳି ଏକ ଅଭିନବ ପ୍ରୟାସ କରିଛି ବୋଲି ମତ ଦେଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଖୁଚୁରା ବା ରେଜା ପଇସା ଅଚଳ ନୁହେଁ, ଏବେ ମଧ୍ୟ ସଚଳ ରହିଛି। ଏହାକୁ ଜନସାଧାରଣମାନେ ଯେକୌଣସି ଶାଖା ବ୍ୟାଙ୍କରେ ଯାଇ ବଦଳାଇ ପାରିବେ ଏବଂ ବ୍ୟାଙ୍କ ଖୁଚୁରା ଟଙ୍କାକୁ ବଦଳାଇବା ପାଇଁ ବାଧ୍ୟ, ନହେଲେ ଉକ୍ତ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।